ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି। ମା ପାଖେ ମାନସିକ ପାଇଁ ଲୋଡ଼ାପଡ଼େ ମାଟିର ଘୋଡ଼ା। ଆଉ ଏହି ମାଟିର ଘୋଡ଼ା ତିଆରି କରନ୍ତି କୁମ୍ଭକାର ପରିବାର। ଦେଖନ୍ତୁ ଏ ଦୃଶ୍ୟକୁ, ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି କାମରେ। କିଏ ମାଟି ଚକଟିବାରେ ବ୍ୟସ୍ତ ତ ଆଉ କିଏ ଶୁଖାଇବାରେ ବ୍ୟସ୍ତ। ଚାଲିଛି ମାଟିର ଘୋଡ଼ା ତିଆରି। ଘୋଡ଼ାକୁ ବିଭିନ୍ନ ରଙ୍ଗ ବେରଙ୍ଗରେ ଡିଜାଇନ ବି କରାଯାଉଛି। ଦେଖୁନାହାନ୍ତି, ବୟସକୁ ଖାତିର ନ କରି ଏ ମାଉସୀ କେମିତି ସୁନ୍ଦର ସୁନ୍ଦର ଘୋଡ଼ା ତିଆରି କରୁଛନ୍ତି। ଆଉ ଏପଟେ ଏ କଲେଜ ଛାତ୍ରୀଟିଏ ବି ସେଥିରେ ଚିତ୍ର କରିବାରେ ଲାଗି ପଡ଼ିଛନ୍ତି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗଦି ଗାଁର।
ବହୁତ ଆଜିର ନୁହେଁ, ବହୁ ପୂର୍ବରୁ ଆଜି ମାସ ମାସ ହେଲା ଆମ ଘରରେ ବି ଆମେ ସମସ୍ତେ ଲାଗିଛୁ। ଆମର ଏଠି ପାଖପାଖ ଭାଇମାନେ ଯେଉଁ ଅଛନ୍ତି, ସେମାନେ ବି ସେ ମାସେ 2 ମାସ ହେଲା ଘରେ ବସିକି ତିଆରି କରୁଛନ୍ତି। ଯାର ଗୋଟେ ଥିଲା ଆଜିର ଯେଉଁ ମହତ୍ଵ ୟାର ଅଛି, ଏଇ ଯେଉଁ ସଂକ୍ରାନ୍ତି ପାଇଁ ଯେ ମା' ମାନେ ସବୁ ମାନସିକ ରଖିଥାନ୍ତି, ବିଭିନ୍ନ ଦେବାଦେବୀଙ୍କ ପାଖରେ ମାନସିକ ଥାଏ, କିଏ ହଳେ 2 ହଳ ଲେଖା ଘୋଡ଼ା ଆଗରୁ ଆସି ଘର ପାଖରୁ ନେଇଯାଆନ୍ତି। ଏବେ ସେ ଘରକୁ ଆସୁନାହାନ୍ତି। ଆମକୁ ନେଇକି ବୁଲିକି ଗାଁରେ ବୁଲିକି ବିକିବାକୁ ପଡ଼ୁଛି। ତାକୁ ତିଆରି କରିକି ଶୁଖେଇବା, ପୁଣି ପୋଡ଼ିବା, ପୋଡ଼ି ସାରିଲା ପରେ ତାକୁ ନେଇକି ଗାଁରେ ବୁଲିବା ବହୁତ କଷ୍ଟ ହେଉଛି। ହେଲେ ସେତିକି ପଇସା ଆମେ ପାଇପାରୁ ନାହୁଁ, ଯେଉଁ କଷ୍ଟ ହେଉଛି ସେଥିରେ ଆମେ ପଇସା ବି ସେତିକି ସଫିସିଏଣ୍ଟ ଆମକୁ ହେଉନାହିଁ।
ଆମେ 2 ମାସ ଆଗରୁ ଏଗୁଡ଼ା ତିଆରି କରୁ। ସଂକ୍ରାନ୍ତି ଆଗରୁ 2 ମାସ ଆଗରୁ ତିଆରି କରୁ। ଆମେ ଘୋଡ଼ା ବିକ୍ରି କରୁ। 15 ଦିନ ଆଗରୁ ଘୋଡ଼ା ବିକ୍ରି କରିବାକୁ ଯାଉ। ଆଉ ଆମର ଏଇଟା ଗୋଟେ କଳା ଗୋଟେ। ଆଉ ଆମେ ପ୍ରତ୍ୟେକ ପଣା ସଂକ୍ରାନ୍ତି ଦିନ, ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନ ସବୁ ଯେତିକି ଆମର ଏଇଠି କୁମ୍ଭାର ଯେତିକି ସବୁ ଆମେ ନେଇକି ଯେଉଁଠି ହଉ ଯେଉଁଠି ହଉ ବିକ୍ରି ବାକ୍ରି କରୁ। ଆଉ ସେଇଟା ଆମକୁ ଯଦି ସରକାର କିଛି ସୁବିଧା ଦିଅନ୍ତା, ଆମେ ଟିକେ ଆଗକୁ ଆଗକୁ ବଢ଼େଇ ପାରନ୍ତୁ। ଆମର ଏଠି ତ ଜାଳ ସୁବିଧା ନାହିଁ, ଚକ ସୁବିଧା ନାହିଁ, ହାତରେ ଯାହା ନିଜେ ନିଜେ ଘଡ଼ିକି ନିଜେ ନିଜେ ତିଆରି କରୁ।
ମହାବିଷୁବ ସଂକ୍ରାନ୍ତିରେ ମାଙ୍କ ମନ୍ଦିରରେ ମାନସିକଧାରୀ ମାଟି ଘୋଡ଼ା ଚଢ଼ାଇଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏଥିସହିତ ଦେବାଦେବୀଙ୍କ ସହିତ ତୁଳସୀ ଚଉଁରା ଏବଂ ପିତୃପୁରୁଷଙ୍କୁ ମାଟିର ନିର୍ମିତ ମାଟି ବଡ଼ାରେ ପଣାଲାଗି କରାଯାଏ।
ସରକାରୀ ସହାୟତା ତ ସେମିତି କିଛି ମିଳୁନି। ଆମେ ଯେତେବେଳେ ଆମର ପରମ୍ପରା ରହିଛି ପୂର୍ବପୁରୁଷରୁ, ଆମେ ତାକୁ ବୃତ୍ତିଟାକୁ ବଞ୍ଚେଇ ରଖିବା ପାଇଁ ଯାହା ମନ ବିକିକି, ଯାହା ଗୁଡ଼ା ଦୁଇ ପଇସା ବିକିକି ଦୁଇ ପଇସା କରୁଛୁ, ସେଥିରେ ଯାହା ହେଉଛି। କିନ୍ତୁ ସରକାର ଯଦି ଚାହାନ୍ତେ, ଇଏ ବୃତ୍ତିକି ଆଗକୁ ନେବା ପାଇଁ ସହାୟତା ଟିକେ ଠିକ୍ ଢଙ୍ଗରେ କରନ୍ତେ ଆଉ ଇଏ କୁମ୍ଭାର ମଞ୍ଚକୁ ଟିକେ ଲକ୍ଷ୍ୟ ଦିଅନ୍ତେ, ତାହେଲେ ଆମେ ଆହୁରି ଆଗକୁ ବଢ଼ନ୍ତୁ କିମ୍ବା ଅନ୍ୟ ବହୁତ କିଛି ପରିମାଣରେ ବନେଇ ପାରନ୍ତୁ। ଲାଭ ବାସ୍ ଯେତେ ପରମ୍ପରାଟା ରହିଛି ମନକୁ ବୁଝିବା ପାଇଁ ପାରିଶ୍ରମିକ ଯେତେ ବି କଷ୍ଟ ହେଉଛି, କିନ୍ତୁ ସେ ତା'ର ମୂଲ୍ୟ ଠିକ୍ ମିଳୁନି।
ନିହାତି ଘୋଡ଼ା ଦିନକୁ ଆମେ 30ଟା କି 40ଟା ବନଉଛୁ। ପାରିଶ୍ରମିକ ଅନୁସାରେ ଆମର ମିଳୁନାହିଁ ପଇସାଟା।
ମାଟି ଘୋଡ଼ାର ଗାଁ ଗୋପବନ୍ଧୁ ନଗର ଗଦି। ପଣା ସଂକ୍ରାନ୍ତି ପାଇଁ ମାସେ ଆଗରୁ ଘୋଡ଼ା ତିଆରିରେ ଲାଗି ପଡ଼ିଛନ୍ତି କୁମ୍ଭକାର। ଆଗ ପରି ଆଉ ପାରିଶ୍ରମିକ ସେତେ ମିଳୁନି, ହେଲେ ଯେତେ କଷ୍ଟ ହେଲେ ବି ପରମ୍ପରା ବୁଡ଼ାଇ ପାରିବୁନି ବୋଲି କହିଛନ୍ତି କୁମ୍ଭକାର ପରିବାର।
ଇଏ ଆମ ପୂର୍ବପୁରୁଷରୁ ସବୁ ତିଆରି କରିକି ଆସୁଛନ୍ତି। ଆମର ଇଏ ହେଉଛି କୌଳିକ ବୃତ୍ତି। ଆମର ଦାଦା ପରଦାଦା ମାନେ ସବୁ ଏଗୁଡ଼ା ତାଙ୍କ ପରମ୍ପରାକୁ ରଖିଛନ୍ତି, ବଜାୟ ରଖିଛନ୍ତି। ବର୍ତ୍ତମାନ ସେମାନେ ତ ନାହାନ୍ତି। ତାଙ୍କ ଅନ୍ତିମ କାଳେ ଆମେ ସବୁ ଏକୁ ବଞ୍ଚେଇକି ରଖିଛୁ ଆମ କୌଳିକ ବୃତ୍ତିକୁ। ମାଟି ଘୋଡ଼ାର ବିଶେଷତ୍ୱ ଇଏ ରହିଛି।
ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।